ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍।
ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ।
ହରି ଓମ୍।
ଯାଇଥିଲି ମୁହିଁ ନିତ୍ୟ କର୍ମ ପାଇଁ, ମନ୍ତ୍ର ଉଚ୍ଚାରିବି ଆସନେ ବସି। ପ୍ରଭୁଙ୍କର ମନ ତୋଷି ହେବି ମୁଇଁ ସ୍ୱର୍ଗବାସୀ। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ।
ବେଶ, ମୁଁ ତ ଆସି ଆଶ୍ରମ ନିକଟକୁ ପହଞ୍ଚିଗଲି। ତା ଏବେ ମୁଁ ମନ୍ତ୍ର ଉଚ୍ଚାରଣ କରି ଅଙ୍ଗ ଶୁଦ୍ଧ କରିବି। ଯାଏ ମୁଁ।
ହରି ଓମ୍, ହରି ଓମ୍, ହରି ଓମ୍।
ଯାଉ ଯାଉ ହେ ଋଷି ବଟକୁ ଦୈତ ସୁତା, ଦୈତ ସୁତା, ଦୈତ ସୁତା। ଯାଉ ଯାଉ ହେ ଋଷି ବଟକୁ ଦୈତ ସୁତା, ଘେନି ବାପାର କଥା। ମତାରେ ଜଳ ସିଝା ହଉଛି ବିଜୟ ଚିତା, ଘେନି ବାପାର କଥା। ମତାରେ ଜଳ ସିଝା ହଉଛି ବିଜୟ ଚିତା, ଘେନି ବାପାର କଥା। ଲା ଲା ଲା। ଋଷିଙ୍କ ମନକୁ ହାତି ଆଣିବାକୁ ଅଛି ସୁନ୍ଦରୀ ରୂପ। ଯୌବନ ପରେ ଦେଖିଦେଲେ ତୋରେ ମନରେ ବଢିବ ତାପ, ମନରେ ବଢିବ ତାପ। ରସ କଥା କହି ମନ ନେବି ମୋହି। କରିବି ହୃଦୟ ମନ୍ଦିର ବଡ଼ ଦେବତା, ଘେନି ବାପାର କଥା, ଘେନି ବାପାର କଥା। ଶ୍ୟାମ ଜାଣିଛି ମୋହର ମନର ବ୍ୟଥା, ଘେନି ବାପାର କଥା, ଘେନି ବାପାର କଥା।
ବେଶ, ମୁଁ ତ ଆସି ଋଷି ଆଶ୍ରମ ନିକଟ ପହଞ୍ଚିଗଲି। ଏଇ ତ ମୋ ଋଷି ବିଶ୍ରବା ଯୋଗାସନରେ ବସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତେବେ ମୁଁ ତାଙ୍କ କାର୍ଯ୍ୟରେ ବାଧା ଦେବା ଅନୁଚିତ। କିଛି ସମୟ ଏଇ ଗଛ ମୂଳରେ ବସି ଅପେକ୍ଷା କରେ, ଯାଏ ମୁଁ।
ଦେଖିଲେ ତ, ରାକ୍ଷସୀ ହେଲେ କଣ ହେଲା, ତା ମନ ଭିତରେ କେତେ ପ୍ରେମ ଭାବ ରହିଛି, ଭକ୍ତି ଭାବ ରହିଛି। କାହିଁକି ନା ଋଷି ତପସ୍ୱୀମାନଙ୍କର ତପ ଭାଙ୍ଗିବାଟା ମହାପାପ। ତେଣୁକରି ସିଏ ତା ହୃଦୟ ଭିତରେ ଭାବିଲା, ପୁଣି ତା ତପସ୍ୟା ଭଗ୍ନ ହେବା ପର୍ଯ୍ୟନ୍ତ ସେ ଗଛ ମୂଳରେ ବସି ଅପେକ୍ଷା କରିଛି। ଏବେ ତ ଋଷି ବାବାଙ୍କର ତପ ଭଗ୍ନ ହେଲାଣି, ସମାପ୍ତ ହେଲା। ଏଇ ତ ଋଷି ବାବା ଉଠି ପଡ଼ିଲେ। ହରି ହୋ, ହରି ହୋ, ହରି ହୋ, ହରି ହୋ, ହରି ହୋ। ଆରେ! କିଏ ତୁମେ ସୁନ୍ଦରୀ ନାରୀ?
କାହିଁକି ଆସି ମୋ ଆଶ୍ରମ ନିକଟରେ ବସିଛ? ଆଲୋ, ତମେ କାହାର ଝିଅ, କେଉଁ ଗାଁର, କି ନାମ ତୁମର? ଆଲୋ, ପରିଚୟ ଦିଅ, କୁହ।
ଆରେ ବାह, କି ସୁନ୍ଦର ଝିଅଟି!
ହଁ ବାବୁ, କହିବି, ଶୁଣିଲା ପରେ ମନା କରିବ ନାହିଁ ତ?
ନା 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 ନା, ମନା କରିବି କାହିଁକି? ଆରେ, କେଉଁ କଥା ପାଇଁ ଆସିଛ ତା ତ କୁହ, କୁହ ନା।
ହଁ, କହିବି ଯେ ଟିକେ ଲାଜ ଲାଗୁଛି।
ଆରେ ରେ ରେ ରେ, ଆରେ ଲାଜ କରେ କଣ ହବ? ଆରେ, ଯେଉଁ କଥା ପାଇଁ ଆସିଛ ତା ତ କୁହ, ଲାଜ କର ନା, କୁହ।
ହଁ, କହିବି, ଏଠି ଶୁଣ।
କୁହ।
କୁହ ସୁନ୍ଦରୀ, କେଉଁ କଥା ପାଇଁ ଆସିଛ ତାହା କହିବାକୁ ପଡ଼ିବ। ଆରେ କୁହ ନା। ବାह।
ଶୁଣ ପରିଚୟ ଋଷି ମହାଶୟ।
ଭାଳି ଅସୁରଙ୍କର ଝିଅ।
ଓ, ତାହେଲେ ଶୁମ୍ଭାଳିର ଝିଅ।
ହଁ।
ଏକ ଯୁଗ ହେଲା ପଛି ଲୁହ ରହି ପାତାଳରେ ଲୁଚାଇଛି ଦେହ।
ଆଚ୍ଛା।
ନହୁକେଶୀ ମୋର ନାମ, ଦୁଃଖରେ କାଟେ ଜୀବନ।
କଣ କହିଲେ? ନୌକେଶୀ? ଆଚ୍ଛା।
ନହୁକେଶୀ ମୋର ନାମ, ଦୁଃଖରେ କାଟେ ଜୀବନ। ସତ୍ୟ ବଚନ, ସତ୍ୟ ବଚନ ରକ୍ଷା କର ମହାପତି ଋଷି ରାଜନ, ରକ୍ଷା କର ମହାପତି ଋଷି ରାଜନ।
ତାପରେ କୁହ।
ତାପରେ ଆଉ ଶୁଣ।
ମୁଁ ତ ଆଣିଅଛି ପରମ୍ପର ଭୋଜ, ମତେ କହିବାକୁ ଲାଗୁଅଛି ଲାଜ।
ଆରେ, ଲାଜ କରୁଛ କାହିଁକି ବା? କୁହ, ଖୋଲି କହୁନ, କଣ କଥା କହିବ?
ଦେଖ ଧ୍ୱଂସ ହେଲା ଅସୁର ସମାଜ, ତେଣୁ ଦୟା କର ଆହେ ଋଷି ରାଜ।
ଆଚ୍ଛା, ତାପରେ କଣ ହେଲା?
ଆପଣ ତପି ଦେବତା, ଜାଣି ରଖ ମନ କଥା।
ହଁ, ମୁଁ ସବୁ ଜାଣୁଛି।
ହଁ।
ଆପଣ ତପି ଦେବତା, ଜାଣି ରଖ ମନ କଥା। ଋଷି ରାଜନ, ଋଷି ରାଜନ, ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ହେଲା ହେଲା।
ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ଲୋ, କିଛି ନିଶ୍ଚୟ ରକ୍ଷା କରିବି ଲୋ, ହେଲା।
ଆରେ ଏ ଇଆଡ଼େ ଦେଖ, ହସିଦିଅ ଟିକେ। ହେ ସୁନ୍ଦରୀ। ଆହା। ହେଲା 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 ନୌକେଶୀ।
ଆଉ କହ ନା, ତପ ବେଳେ ମୁଁ ତୁମର ମନ କଥା ସବୁ ଜାଣିଗଲି। ତାହେଲେ ଅସୁର ବଂଶ ରକ୍ଷା କରିବାକୁ ବାପା ତୁମର ମୋ ନିକଟକୁ ପଠାଇଛନ୍ତି ତ?
ହଁ, ମୋ ବାପା ଆପଣଙ୍କ ନିକଟରେ ପଠାଇଛି।
ହଉ, ଆଚ୍ଛା, ଠିକ ଅଛି। ତାହେଲେ ମୁଁ ତୁମକୁ ଭାର୍ଯ୍ୟା ରୂପରେ ଗ୍ରହଣ କରି ମୋ ଔରସରୁ ଆଉ ଏକ ବଳବାନ ବାବୁ ଜନ୍ମ କରାଇ ଅସୁର ବଂଶକୁ ଉତ୍ତୀର୍ଣ୍ଣ କରାଇବି, ହେଲା? ତେବେ ଆଉ ଲାଜ କର ନା, ଆସ ଆସ ମୋ କୋଳକୁ ଆସ ସୁନ୍ଦରୀ, ଆସ।
ଆସ ଆସ। ଦେଖିଲେ, ରାକ୍ଷସୀକୁ ମଧ୍ୟ ଋଷି ବାବା କେମିତି ଘରଣୀ କରିବାକୁ ରାଜି ହୋଇଗଲା। ଇଏ ଗୋଟେ ବିଧାତାର ଖେଳ।
ଆଲୋ ଶୁଣି ଯା, ଆଲୋ ଶୁଣି ଯା ଦୈତ୍ୟ ନନ୍ଦିନୀ, କରିବି ତୁମକୁ ନିଶ୍ଚୟ ଘରଣୀ, କରିବି ତୁମକୁ ନିଶ୍ଚୟ ଘରଣୀ।
ଅହରହ ଔରସେ ହେବ ଏକ ସନ୍ତାନ।
ଆଚ୍ଛା।
ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ। ନାଇଁ ରେ ବାପା, ଏ ମା, ଦଶ ମୁଣ୍ଡର ପୁଅ।
ହଁ।
ମୋହର ଔରସେ ହେବ ଏକ ସନ୍ତାନ। ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ।
ନାଇଁ ରେ ବାପା, ନାଇଁ।
ସିଏ ହୋଇବ ଦୈତ୍ୟ କାରଣୀ, ଧର୍ମ କର୍ମ କିଛି ଜାଣିବନି, ଧର୍ମ କର୍ମ କିଛି ଜାଣିବନି।
ଏ ମା!
ବୁଝିଲ?
ଅସୁର ପ୍ରକୃତି ହେବ କଳ ସ୍ୱଭାବ, ଅନ୍ୟାୟ କାର୍ଯ୍ୟରେ ତାର ମନ ଭୋଳିବ।
କଣ କହିଲ? ଅନ୍ୟାୟ କାର୍ଯ୍ୟରେ ଗତି କରିବ?
ଆଳ ହୋଇବ, ଆଳ ହୋଇବ ତୁମେ ତାର ଜନନୀ, ଶ୍ୟାମ କହେ ଦୁଃଖ ରହିବନି, ଶ୍ୟାମ କହେ ଦୁଃଖ ରହିବନି।
ତପିରାଜ, ଆପଣ ଏ କ'ଣ କହୁଛନ୍ତି? ଗୋଟାଏ ଦଶ ମୁଣ୍ଡର ଦୁରାଚାର ପୁଅକୁ ମୋ ଗର୍ଭରେ ଆଶ୍ରୟ ଦେବେ? ନା ନା ନା, ଏମିତିକା ପୁଅ ମୋର ଦରକାର ନାହିଁ। ମୋତେ ଗୋଟାଏ ଭଲ ପୁଅ ଦିଅ, ନହେଲେ ନାହିଁ।
ଆରେ,
ହ୍ୟାଲୋ, ମନ ଦୁଃଖ କର ନା।
ତମେ ପରା ଅସୁର ବଂଶ ରଖିବାକୁ ଚାହୁଁଛ। ଏମିତିକା ପୁଅ ଯଦି ନହେଲେ ଦେବତାମାନଙ୍କୁ ଯୁଦ୍ଧରେ ହରାଇ ପାରିବନି ଲୋ। ଆଚ୍ଛା, ଠିକ ଅଛି। ଆଉ ମୋ ଔରସରୁ ତମ ଗର୍ଭେ ଦୁଇ ପୁଅ ଗୋଟାଏ ଝିଅ ସ୍ଥାନ ପାଇବେ, ହେଲା?
ଇମା, ପୁଣି ଦୁଇଟି ପୁଅ ଆଉ ଗୋଟାଏ ଝିଅ ହବ?
ହଁ ଲୋ, ଏଠି ଶୁଣ, ଆସ ମୋ ପାଖକୁ।
ଋଷି ବାବା ସବୁ ତପସ୍ୟା ବଲନେ ସବୁ ଜାଣି ସାରିଲା ବି ତାକେ କେଟ୍ଟା ନନି ହୁଏ, କେଟ୍ଟା ବାବୁ ହୁଏ, ସବୁ ସାଙ୍ଗି ଦେଇছে ଆଗେ। ସବୁ ତ ଜାଣଲା ସେମାନେ।
ସୁନ୍ଦରୀ ନୀତି ହରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଇଏ ବାପା ଲୋ, ସତେ। ସୁନ୍ଦରୀ ନୀତି ହରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ, ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ, ସିଏ ନ ଜାଣିବ କିଛି ଧର୍ମ କର୍ମ। ସୁନ୍ଦରୀ ନୀତି ହରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ, ସିଏ କାଳ ଯମ ରୂପ ତାର ସମାନ ସମାନ ସମାନ। ତୃତୀୟରେ ହେବ ତୋର ଆଉ ଗୋଟାଏ କୁମର, ସର୍ବଗୁଣେ ଧର୍ମ ପରାୟଣ।
ଏ ମା, ସେମିତି ପୁଅ ଦରକାର।
ତାପରେ ଗୋଟାଏ ଝିଅ ହେବ, ମନେ ରଖିଥାଅ, ରୂପ ଗୁଣେ ତୁମର ସମାନ।
ଏ ମା, ଝିଅ ମୋ ପରି ହବ?
ହଁ, ତୁମ ପରି, ତୁମ ପରି ଚେହେରା, ତୁମ ପରି କାନ, ତୁମ ପରି ନାକ, ତୁମ ପରି ପାଟି, ସେମ୍।
ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ। ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ।
ଧରି ନିକଟରେ ଅଛି ମୋର ଆଶ୍ରମ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ।
ଏଲା ତ ପିରାଜ, ଏଲା ଏଲା ଏଲା, ଆଉ ଦରକାର ନାହିଁ ପୁଅ ଝିଅ, ସେତିକି ଥାଉ। ପୂର୍ବ ଭାଗ୍ୟ ବଳରୁ ଆଜି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇ ଅସୁର ଜନ୍ମରୁ ମୁକ୍ତି ପାଇଲି। ମୋର ନମସ୍କାର ଗ୍ରହଣ କରନ୍ତୁ।
ଉଠ ଉଠ ସୁନ୍ଦରୀ।
ବର୍ତ୍ତମାନ ସନ୍ଧ୍ୟା ହେଲାନି, ଆଶ୍ରମ ଘର ଭିତରେ ଯିବା। ଋଷି ଝିଅମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତ କରିଦେବି। ଚାଲ ଯିବା।
ଏଇ ସ୍ୱାମୀ, ଚାଲନ୍ତୁ।
ହଁ, ଚାଲ। ଦେଖିଲେ, ଋଷି ବାବା ରାଜି ହୋଇ ଘରଣୀ କରି ଆଶ୍ରମକୁ ନେଇଗଲା।